ଗୁରୁଦେବ, ଅଯୋଧ୍ୟାରେ ଦିନକୁ ଦିନ ଏପରି ଅମଙ୍ଗଳ ଦେଖାଯାଉଛି କାହିଁକି? ଅଯୋଧ୍ୟାର ଯେପରି ଶିରୋମଣି ହେବାର କାରଣ କଣ?
ବାବା,
ପ୍ରଜାମାନଙ୍କ ମନରେ ଏପରି ଆନ୍ଦୋଳନ ସୃଷ୍ଟି ହେଉଛି କାହିଁକି? ମୁଁ କିଛି ମାତ୍ର ସ୍ଥିର କରିପାରୁନି, ଏସବୁର କାରଣ କଣ ଗୁରୁଦେବ?
ତୁମେ କିଛି ମାତ୍ର ଜାଣିପାରୁନ ବାବା?
ନା ଗୁରୁଦେବ।
ତାହେଲେ ମୁଁ କହୁଛି ଶୁଣ ବାବା। ବାବା, ତୁମେ ପିତୃସତ୍ୟ ପାଳନ କରି ବର୍ଷ ବର୍ଷ ଧରି 14 ବର୍ଷ ବନବାସ ଯାଇଥିଲ।
ତାପରେ
ସେଇ ବନବାସ କାଳ ମଧ୍ୟରେ ତୁମେ କିଛି ପାପ ଅର୍ଜନ କରିଛ ବାବା।
କଣ କହିଲେ ଆପଣ?
ବାବା,
14 ବର୍ଷ ବନବାସ ସମୟରେ ମୁଁ ପାପ କରିଛି?
ହଁ ବାବା, ତୁମେ କିଛି ପାପ ଅର୍ଜନ କରିଛ ରାମଚନ୍ଦ୍ର।
କାହିଁ ସେପରି ତ କିଛି ମୋର ସ୍ମରଣ ହୁଏ ନା, ମୁଁ କଣ ପାପ କରିଛି କିଛି ମୋର ସ୍ମରଣ ହୁଏ ନା।
ତୁମର କିଛି ସ୍ମରଣ ହେଉନି ରାମଚନ୍ଦ୍ର?
ନା।
ତାହେଲେ ମୁଁ କହୁଛି ଶୁଣ। କିଷ୍କିନ୍ଧା ସମ୍ରାଟ ବାଳିବୀର, ସେ ତ ତୁମର କିଛି ଦୋଷ କରିନଥିଲା। ବିନା କାରଣ ନେଇ ତୁମେ ତାକୁ ବିନାଶ କରିଛ ବାବୁ। ସେଥିପାଇଁ ତୁମକୁ ପାପଗ୍ରାସ କରିଛି ରାମଚନ୍ଦ୍ର।
ହଁ ଗୁରୁଦେବ।
ବାବୁ,
ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ଭୁଜଧରତୀ ବାଳିକୁ ମୁଁ ମୃତ୍ୟୁ ଆଳଘରେ ଶରବିଦ୍ଧ କରିଛି।
ହଁ,
ସଂସାର ମଧ୍ୟ ସମସ୍ତେ କୁହନ୍ତି ରାମ ବାଳିକି କଲେ ବଧ, ସଂସାର ହେଲା ଅପବାଦ।
ହଁ ବାବୁ।
ଏଇଟା ଅବଶ୍ୟ ମୋର ପାପ ଅନ୍ୟ ହେଇପାରେ, ହେଲେ ଆଉ ତ କିଛି ମୁଁ ପାପ କରିନାହିଁ।
ବାବୁ, ଲଙ୍କାର ସମ୍ରାଟ ଦଶାନନ ନୈଷ୍ଠିକ ବ୍ରାହ୍ମଣ ସେ, ତାକୁ ମଧ୍ୟ ତୁମେ ବିନାଶ କରିଛ। ସେଥିପାଇଁ ତୁମକୁ ବ୍ରହ୍ମ ହତ୍ୟା ଦୋଷରେ ଦୋଷୀ ହେବାକୁ ପଡ଼ିଛି ରାମଚନ୍ଦ୍ର।
ବ୍ରହ୍ମଜ୍ଞାନୀ ରାବଣକୁ ବିନାଶ କରିଥିବାରୁ ମୋତେ ପାପ ବାସ କରିଛି, ଆଉ ମଧ୍ୟ ବାଳିକି ବିନାଶ କରିଥିବାରୁ ମୋତେ ପାପ ହୋଇଛି।
ହଁ
ସେଇଥିପାଇଁ ଅଯୋଧ୍ୟାରେ ଏପରି ଦିନକୁ ଦିନ ଅମଙ୍ଗଳ ଦେଖାଯାଉଛି।
ହଁ ବାବୁ,
ତେବେ ଗୁରୁଦେବ, ଏ ପ୍ରଜାମାନଙ୍କ ମଙ୍ଗଳ ପାଇଁ ଏ ପାପର ପ୍ରାୟଶ୍ଚିତ କରିବାକୁ ଯାଇ ଆପଣ ମୋତେ ଯାହା ନିର୍ଦ୍ଦେଶ ଦେବେ, ମୁଁ ନିଶ୍ଚୟ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଉପାୟ ଅଛି ରାମଚନ୍ଦ୍ର, ଉପାୟ ଅଛି।
ଉପାୟ ଅଛି?
ହଁ, ସେ ଉପାୟ ହେଉଛି, ଏ ସଂସାର ମଧ୍ୟରେ ଶ୍ରେଷ୍ଠ ଯଜ୍ଞ ହେଉଛି ରାଜସୂୟ ଯଜ୍ଞ ବା ଅଶ୍ୱମେଧ ଯଜ୍ଞ।
ତେବେ
ତୁମକୁ ଅଶ୍ୱମେଧ ଯଜ୍ଞ କରିବାକୁ ହେବ ରାମଚନ୍ଦ୍ର।
ଏଇ ପାପର ପ୍ରାୟଶ୍ଚିତ ପାଇଁ ମୋତେ ଶ୍ରେଷ୍ଠ ଅଶ୍ୱମେଧ ଯଜ୍ଞ କରିବାକୁ ହେବ?
ହଁ ବାବୁ,
ଠିକ ଅଛି। ଯଦି ଅଶ୍ୱମେଧ ଯଜ୍ଞ କଲେ ପାପ କ୍ଷୁଣ୍ଣ ହୁଏ, ଅଯୋଧ୍ୟାରେ ମଙ୍ଗଳ ହୁଏ, ମୁଁ ନିଶ୍ଚୟ ଆପଣଙ୍କ କଥା ଅନୁଯାୟୀ ଅଶ୍ୱମେଧ ଯଜ୍ଞ କରିବାକୁ ମୁଁ ପ୍ରସ୍ତୁତ ଅଛି।
ହଁ ହଁ
ହେଲେ ଆପଣ ମୋତେ କୁହନ୍ତୁ, ଏ ଅଶ୍ୱମେଧ ଯଜ୍ଞର ବିଧି ନିୟମ ସବୁ କଣ ଅଛି?
ବାବୁ, ମୁଁ ସମସ୍ତ କଥା କହିବି ରାମଚନ୍ଦ୍ର।
ତାହେଲେ କୁହନ୍ତୁ।
ପୃଥିବୀ ମଧ୍ୟରେ ଶାନ୍ତି ଯେତେ ରାଜା ସମସ୍ତଙ୍କୁ ନିମନ୍ତ୍ରଣ କର ହେ ରାଜା। ବାବୁ, ଏ ପୃଥିବୀ ମଧ୍ୟରେ ଯେତେ ରାଜା ମହାରାଜା ମାନେ ଅଛନ୍ତି, ସମସ୍ତଙ୍କୁ ଯଜ୍ଞସ୍ଥଳକୁ ନିମନ୍ତ୍ରଣ କରିବାକୁ ହେବ।
ତାପରେ
ଆଉ କଣ ଜାଣିଛୁ ବାବୁ? ମୁନି ଋଷି ଜପି ତପି ଅଛନ୍ତି ନିମନ୍ତ୍ରଣ କର ବାବୁ, ଆସନ୍ତୁ।
ବାବା, ଏ ସଂସାର ମଧ୍ୟରେ ଯେତେ ମୁନି ଋଷିମାନେ ଅଛନ୍ତି, ସମସ୍ତଙ୍କୁ ଯଜ୍ଞସ୍ଥଳକୁ ନିମନ୍ତ୍ରଣ କରିବାକୁ ହେବ।
ଗୁରୁଦେବ,
ଆଉ କଣ ଜାଣିଛ ବାବୁ? ସ୍ୱର୍ଗପୁରକୁ ଦୂତ ପଠାଇ 33 କୋଟି ଦେବାଦେବୀଙ୍କୁ ଯଜ୍ଞସ୍ଥଳକୁ ନିମନ୍ତ୍ରଣ କରିବାକୁ ହେବ।
ଦେବତାମାନଙ୍କୁ ମୋତେ ନିମନ୍ତ୍ରଣ କରିବାକୁ ପଡ଼ିବ।
ହଁ।